ରାଜ୍ୟରେ ଶାସକ ଦଳର ହାତବାରିସି ସାଜି ଦଳୀୟ ନେତାଙ୍କ ଇଙ୍ଗିତରେ କାର୍ଯ୍ୟ କରୁଛି ପୋଲିସ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରତି ମିଳୁଥିବା ଜନସମର୍ଥନରେ ଅସହ୍ୟ ହୋଇ ବିକ୍ରମ ପଣ୍ଡାଙ୍କ ଭଳି ଉଦୀୟମାନ ନେତାଙ୍କୁ ଗିରଫ କରାଯାଇଛି। ବିଜେଡିକୁ ବଦନାମ କରିବା ଓ ବିକ୍ରମଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଶାସକ ବିଜେପି ପୋଲିସର ଏମିତି ଅପବ୍ୟବହାର କରୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରଠାରେ ଆୟୋଜିତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଓ ପ୍ରତିବାଦ ସଭାରେ ଏମିତି ସଙ୍ଗୀନ ଅଭିଯୋଗ ଆଣି ରାଜ୍ୟ ବିଜେପି ସରକାର ଉପରେ ଭୀଷଣ ଗର୍ଜିଛି। ମନ୍ତ୍ରୀଙ୍କୁ ଖସାଇବାକୁ ଯାଇ ବିଜେଡି ନେତାଙ୍କୁ ଫସାଇ ଦିଆଯାଇଛି। ସମଗ୍ର କାହାଣୀର ସ୍କ୍ରିପ୍ଟ ଲେଖୁଛନ୍ତି ରାଜ୍ୟ ବିଜେପି ସଭାପତି। ବିକ୍ରମ ପଣ୍ଡାଙ୍କୁ ନ୍ୟାୟ ପ୍ରଦାନ ଓ ହାଇକୋର୍ଟର ଜଣେ ବିଚାରପତିଙ୍କ ଜରିଆରେ ଏହାର ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ବିଜେଡି ଦାବି କରିଛି। ପୂର୍ବତନ ସାଂସଦ ତଥା ବିଜେଡିର ବରିଷ୍ଠ ରାଜ୍ୟ ଉପସଭାପତି ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରା ସ୍ଥାନୀୟ ହିଲପାଟଣା ସ୍ଥିତ ସଂସ୍କୃତି ଭବନ ନିକଟରୁ ବାହାରି ସହର ପରିକ୍ରମା କରିବା ପରେ ଗାନ୍ଧୀନଗର ଛକଠାରେ ପହଞ୍ଚିଥିଲା। ପରେ ସେଠାରେ ବିଜେଡିର ମୁଖପାତ୍ର ତୁମ୍ବନାଥ ପଣ୍ଡାଙ୍କ ସଂଯୋଜନାରେ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ସାମିଲ ସହସ୍ରାଧିକ ଦଳୀୟ ନେତା ଓ କର୍ମୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଥିଲେ। ବିକ୍ରମ ପଣ୍ଡାଙ୍କ ଅନ୍ୟାୟପୂର୍ଣ୍ଣ ଗିରଫଦାରୀର ପ୍ରତିବାଦ କରିଥିଲେ।
ବ୍ରହ୍ମପୁର ବିଜୁ ଜନତା ଦଳର ସଭାପତି ବିକ୍ରମ ପଣ୍ଡା ହଉଛନ୍ତି ବ୍ରହ୍ମପୁର ଟାଇଗର ଆଜ୍ଞା। ବ୍ରହ୍ମପୁରରେ ତାଙ୍କର ଜନସମର୍ଥନ, ଭଲ ପାଇବା କୋଉଭଳି ଭାବରେ ଆଜି ଆପଣ ଦେଖିପାରୁଥିବେ। କାଲି ଯୋଉଭଳି ଭାବରେ ଏସପି ସର୍ବଣା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭଳିଆ ସେଠି କାଲି ଷ୍ଟେଟମେଣ୍ଟ ଦଉଥିଲେ, ପ୍ରେସମିଟ୍ କରୁଥିଲେ। ପ୍ରେସମିଟ୍ରେ କାହାର କଣ ଇଚ୍ଛା, କିଏ ଭବିଷ୍ୟତରେ କଣ ହବାକୁ ଚାହୁଁଛି, ଏସପି ସର୍ବଣା ଜଣେ ଏସପି ନା ଜଣେ ଜ୍ୟୋତିଷ ଆଜ୍ଞା? ମତେ ଲାଗିଲା ସିଏ ଏସପି ସର୍ବଣା କଥା କହୁନଥିଲେ, ଜଣେ ଶାଗୁଣା ଗୋଟେ ନିରୀହ ଲୋକକୁ ଫସେଇବାକୁ କାଲି ଚେଷ୍ଟା କରୁଥିଲା, ଯାହାର ଫଳ ଆଜି ଆପଣ ଦେଖୁଛନ୍ତି, ଏତେ ଲୋକ ଗଦା ହେଇଛନ୍ତି ବିକ୍ରମ ପଣ୍ଡାଙ୍କ ସପୋର୍ଟରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ କେସ୍ ହେଲା, ଲାଜ ଲାଗିବା କଥା ଏସପି ସର୍ବଣାଙ୍କୁ। ଯେତେବେଳେ ବିଭୂତି ଜେନାଙ୍କର ପୁତୁରା ଦୀପକ ଜେନା ଭାନୁମତୀଙ୍କର ଭଣଜାକୁ, ସେଇ ଓକିଲ ସଂଘର ଗୋଟେ ଭଉଣୀ, ତା ଭଣଜାକୁ 10 ଥର ପେଟରେ ଛୁରୀ ମାରୁଛି, ସେତେବେଳେ ସେଇ ଏସପି ସର୍ବଣା ତାକୁ ବଞ୍ଚେଇବା ପାଇଁ ବିଭୂତି ଜେନାର ପୁତୁରା ଦୀପକ ଜେନାକୁ ଖସେଇ ଦଉଛନ୍ତି। ଏଠି ପ୍ରମାଣ ନାହିଁ, କିଛି ପ୍ରମାଣ ନାହିଁ। ଖାଲି ହୋଲ ପ୍ରେସମିଟ୍ ଦେଖିବେ, ଗୀତ ଗାଉଥିଲେ, ଗପ ଗାଉଥିଲେ, ଯେମିତି ଗୋଟେ ସେମାନେ ଗୋଟେ ୱେବ ସିରିଜ ଲେଖୁଛନ୍ତି ଆଜ୍ଞା। ସେଟା ଗପ ଥିଲା। ତାର ଲାଷ୍ଟକୁ ବିକ୍ରମ ପଣ୍ଡାଙ୍କର ନାଁ ଗୋଟେ ପଦ କହିଲେ, ମାନେ ଆପଣଙ୍କର ସାଙ୍ଗ, ଆପଣଙ୍କର ସହଯୋଗୀ କିଏ କଣ କଲା, ସେଥିପାଇଁ ସିଏ ଦାୟୀ। ତାମାନେ ବିଭୂତି ଜେନାଙ୍କର ଶହ ଶହ ସହଯୋଗୀ ବାଲି ମାଫିଆଗିରି କରୁଛନ୍ତି, ନିଶା କାରବାର କରୁଛନ୍ତି, ଡ୍ରଗ୍ସ ବେପାର କରୁଛନ୍ତି। ବ୍ରହ୍ମପୁରକୁ ଆଜି ଆଡ୍ଡା ବନେଇ ସାରିଲେଣି ବାଲି ଚୋରିର। ତାମାନେ ବିଭୂତି ଜେନା ବି ତ ଜେଲକୁ ଯିବା କଥା।
ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆକ୍ରୋଶମୂଳକ ଭାବେ ବିକ୍ରମ ପଣ୍ଡାଙ୍କୁ ଆଧିରେ ଆରେଷ୍ଟ କରାଯାଇଛି। ମୁଁ ତ କହିବି, ଆପଣମାନେ କାଲି ସମସ୍ତେ ଦେଖିଥିବେ, ଏସପି ଶରବଣା ବିବେକ ଯେତେବେଳେ ପ୍ରେସମିଟ୍ କରୁଥିଲେ, କେତେ ଥର ଛେପ ଢୋକିଛନ୍ତି। ଆପଣ ସାଧାରଣ ଲୋକ ଛେପ ଢୋକି ଢୋକିକି ସ୍କ୍ରିପ୍ଟ ପଢୁଥିଲେ। କୋଉ ସ୍କ୍ରିପ୍ଟ? ଯୋଉ ସ୍କ୍ରିପ୍ଟ ଭାରତୀୟ ଜନତା ପାର୍ଟି ଲେଖିକି ଦେଇଛି। ଆଜ୍ଞା ଶରବଣା ବିବେକ, ଆପଣ କାହିଁ ଛୁଟିରେ ଯାଇଥିଲେ? ଆପଣ କଣ ଜାଣିନଥିଲେ ଦକ୍ଷିଣ ଓଡ଼ିଶାର ଗଣପର୍ବ ହଉଛି କୁମାର ଉତ୍ସବ, ଗଜଲକ୍ଷ୍ମୀ ପୂଜା? କାହିଁ ଆପଣ ସେଦିନ ଛୁଟିରେ ଯାଇଥିଲେ? କାହିଁକି ଆପଣଙ୍କର ସେ ଲୋକାଲ ଆଇଆଇସି ମଧ୍ୟ ସେଦିନ ଛୁଟିରେ ଯାଇଥିଲେ? କୁଆଡେ ଗଲା ସିସିଟିଭି ଫୁଟେଜ? ରେକି କରିବାର ସିସିଟିଭି ଫୁଟେଜ ତ ଆମେ ଦେଖୁଛେ, କିନ୍ତୁ ସେଦିନର ସିସିଟିଭି ଫୁଟେଜ କୁଆଡେ ଗଲା? ଆପଣ କେତେବେଳେ ଗପ କହିଲେଣି କଣ ନା ଆମେ ରିଭଲଭର ପାଇଲୁ ପୁରୀରୁ, କେତେବେଳେ କହିଲେଣି ଶୀତଳାପଲ୍ଲୀରୁ, କେତେବେଳେ ଆପଣଙ୍କୁ, ଆପଣ କେମିତି ଜାଣିଲେ? ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା? ଆପଣ କେମିତି ଜାଣିଲେ ଯେ ବାଇ ଇଲେକ୍ସନ କେସ୍ ଡିଗ୍ରୀ ହବ, ତାପରେ ବିକ୍ରମ ପଣ୍ଡା ଲଢିବେ, ତାପରେ ସିଏ ଏମଏଲଏ ହେବେ, ତାପରେ ପୁଣି ସେ ପିଣ୍ଟୁ ବାବୁ ଯେ ସିଏ ମେୟର ହେବେ? ସ୍ୱପ୍ନ ଦେଖୁଥିଲେ ଆପଣ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାର ସଭାପତି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଅନୈତିକ ଭାବରେ, ବିନା କୌଣସି କାରଣରେ, ବିନା କୌଣସି ତଥ୍ୟରେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ହତ୍ୟାରେ ତାଙ୍କୁ ଦୋଷୀ କରିକିରି ଯୋଜନାବଦ୍ଧ ଭାବରେ ଗିରଫ କରାଯାଇଛି।
ବିଜୁ ଜନତା ଦଳ ଏ କଥାକୁ କଠୋର ଭାବରେ ବିରୋଧ କରୁଛି ଏବଂ ମନେ କରୁଛି ଯେ ସରକାରୀ ଦଳର ନିର୍ଦ୍ଦିଷ୍ଟ ରାଜନୈତିକ ପ୍ରଣୋଦିତ ଉଦ୍ଦେଶ୍ୟ ରଖି ଏ ନିର୍ଦ୍ଦେଶ ପୁଲିସ କାର୍ଯ୍ୟକାରୀ କରୁଛି। ଆମର ପୋଲିସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ତୁଟି ଯାଇଛି। ଆଜି ଗଞ୍ଜାମ ଜିଲ୍ଲାର ଏ ପ୍ରତିବାଦ ସଭାରେ ଆମେ ଆମର ବିରୋଧ ପ୍ରଦର୍ଶନ କରିଲୁ। ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର କର୍ମୀ, ନେତା ଆଜି ସମସ୍ତେ ଏକଜୁଟ ହେଇଥିଲୁ। ବିଶେଷ କରି ଗୋପାଳପୁର ଏବଂ ବ୍ରହ୍ମପୁର ଦୁଇଟି ବିଧାନସଭାର କର୍ମୀ ସମସ୍ତେ ଉପସ୍ଥିତ ଥିଲେ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଡିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।